ହାଏ ସାଙ୍ଗମାନେ, ଆଜି ଗୋଟେ ହୋଟେଲକୁ ଖାଇବା ପାଇଁ ଆସିଛି। ଶିଳ୍ପୀ କହିଲା ଧସା ଖାଇବ, ତ ଧସା ଖାଇବା ପାଇଁ ନେଇକି ଆସିଛି। ମୋ ଛୁଆ ବସିଛି ଏଇଠି, ମୋ ଛୁଆ ବି ଖାଇବ, ଆମେ ବି ଖାଇବା। ତ ଦେଖନ୍ତୁ। ତ ଫାଇନାଲି ବର୍ତ୍ତମାନ ଖାଇବା ପାଇଁ ବସିଗଲେ ଆମେ ମା ପୁଅ ତିନି ଜଣ। ଏଇଠି ଧସା ଆସିଗଲା। ଧସା ଫାଷ୍ଟ ଅର୍ଡ଼ର ଦିଆଯାଇଥିଲା, ତା ଧସା ଆସିଗଲା। ତାପରେ ମୋ ଅର୍ଡ଼ର ବି ଦିଆଯାଇଛି, ରୁଟି ଆଉ ହେଲା ଅଣ୍ଡା ତଡ଼କା। ତ ଆସିନାହିଁ, ବର୍ତ୍ତମାନ ଧସା ଆସିଯାଇଛି। ଧସାଟା ଖାଉଛନ୍ତି ମା ପୁଅ, ମୁଁ ବି ସେଇଟା ଟିକେ ଟିକେ ଖାଉଛି। ଦେଖିପାରୁଥିବେ ଆପଣମାନେ, ଶିଳ୍ପୀ ଖାଉଛି, ମୋ ଛୁଆ ତାର ଚାମଚ ଧରିଛି। ଏ ଶିଳ୍ପୀ କହୁଛି ବହୁତ ଟେଷ୍ଟ ହେଇଛି ଧସାଟା। ଖାଉଛ ସବୁ ବସିକି, ମୁଁ ବି ତାଙ୍କ ପାଖରୁ ଟିକେ ଟିକେ ନେଇ ଖାଇଦେଉଛି। ତ ସାଙ୍ଗମାନେ, ଫାଇନାଲି 10-15 ମିନିଟ୍ ୱେଟ୍ କଲା ପରେ ଆସିଗଲା ଆମର ଖାଇବା। ଦେଖନ୍ତୁ, ଅଣ୍ଡା ତଡ଼କାଟା ବହୁତ ସୁନ୍ଦର ହେଇଛି। ତାପରେ ରୁଟି ତିନିଟା। ଇଏ ହେଉଛି ଅଣ୍ଡା ତଡ଼କା, ବାଲେଶ୍ୱର ସ୍ପେଶାଲ। ତାକୁ ଆମେ ଖାଇବା ଆଜି। ଏଠି ଧସା ଫିନିଶ୍ କରିସାରିଲେଣି ଖାଇକି, ଆଉ ଫାଳେ ଅଛି। ତାପରେ ମୋର ଅଣ୍ଡା ତଡ଼କା ଆସିଲା, ରୁଟି ଆସିଲା, ମୁଁ ଖାଇବି। ମୋ ଛୁଆ ଖାଲି ଦେଖୁଛି ଗୋଳିକି, କେମିତି ଖାଇବ କ'ଣ କରିବ। ଅଣ୍ଡା ତଡ଼କାଟା ବହୁତ ସୁନ୍ଦର ହେଇଛି। ତ ମୁଁ ଖାଇବା ଷ୍ଟାର୍ଟ କଲି। ସାଙ୍ଗମାନେ, ଖାଉଛି ଅଣ୍ଡା ତଡ଼କାଟା, ବହୁତ ଟେଷ୍ଟ। ତ ଖାଇବାଟା ବହୁତ ସୁନ୍ଦର ହେଇଛି। ରୁଟି ଦେଇକି ଅଣ୍ଡା ତଡ଼କା ଖାଉଛି, ମସ୍ତ ଲାଗୁଛି। ମୋ ଛୁଆ ବି ଟିକେ ଟିକେ ଅଣ୍ଡା ଖାଉଛି, ଆଉ ସେ ଖାଲି ଦେଖୁଛି କେମିତି ଖାଇବ। ଚାମଚ ଦେଇକି ତା ମା ଖାଉଛି, ତା ମା ହାତରୁ ଚାମଚ ନେଉଛି ସିଏ ଖାଇବା ପାଇଁ। ଖାଇବା ପାଇଁ ଆଁ କରୁଛି। ତାକୁ ମୁଁ ଦେଇକି ଗୋଟେ ଅଣ୍ଡା ନେଇକି ଛିଡ଼େଇକି ଦେଲି, ଖା, ଗରମ ହେଇଛି। ଦେଇପାରିଲିନି, ରଖିଦେଲି ସେଇଠି। ସେ ଗରମ ହେଇଛି, ସେ ଖାଇବ ପରେ ଥଣ୍ଡା ହେଲେ। ମୁଁ ଖାଉଛି। ତ ମାର୍କେଟିଂ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ ବୁଲିକି ସରିଗଲା, ତାପରେ ଘରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଆଉ ମାର୍କେଟରେ କ'ଣ କ'ଣ ନେଇକି ଆସେ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ, ଦେଖନ୍ତୁ। ତ କହିଥିଲି ଆପଣଙ୍କୁ ଗୋଟେ ବ୍ଲଗ୍ରେ, ମୋ ଆକ୍ୱାରିୟମର ମାଛ ମରିଯାଇଛି। ଆଜି ପୁଣି ମାଛ କିଣିକି ନେଇକି ଆସିଛି ତିନିଟା। ଆଉ ଜଣେ ନେଇକି ଆସିଛି ତା ବନ୍ଧୁକ, ଆଉ ମାଛର ଦାନା ବି ନେଇକି ଆସିଛି। ଆଉ ଯାହା ତାର ଜିନିଷ ଦରକାର ଥିଲା ନେଇକି ଆସିছে। ଏଇଟା ତାର ବନ୍ଧୁକ, ଖେଳିବ, ଆଣିଛି ମାର୍କେଟରୁ। ତା ବନ୍ଧୁକ ଆସିଛି, ତ ସେଥିପାଇଁ ସେ ବହୁତ ଖୁସି ଅଛି। ତା ମାଆକୁ ବି ଧରତେ ଦେଉନି ବନ୍ଧୁକଟା। ଆପଣମାନେ ଦେଖିପାରୁଥିବେ, ସେ ତା ଗୁଳି କାଢ଼ୁଛି ବନ୍ଧୁକରେ, ଆଉ ତା ମା ଜିନିଷ ସବୁ ଗୁଛେଇ ଗୁଛାଇ ରଖୁଛି, ଆଣିଥିଲା ଯେଉଁ ମାର୍କେଟରେ। ତ ମୋ ପିଲା ଆଜି ବହୁତ ଖୁସି, ତାର ବନ୍ଧୁକ ମିଳିଗଲା, ଖେଳିବ ଦିନ ସାରା ରାତି ସାରା। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। Good night.